କୋରାପୁଟରେ 12 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ। ସିଟି ବସ୍ ସେବାକୁ ବିରୋଧ କରି ବସ୍ ଧର୍ମଘଟ କରାଯାଇଛି। ସିଟି ବସ୍କୁ ଦିଆଯାଇଥିବା ରୁଟ୍ ପରମିଟ୍ ଏବଂ ଟାଇମିଂକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଘ। ସିଟି ବସ୍କୁ ଦିଆଯାଇଥିବା ପରମିଟ୍ ଏବଂ ଟାଇମିଂ ବେଆଇନ ବୋଲି ସଂଘ ଅଭିଯୋଗ କରିଛି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କୋରାପୁଟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। 12 ଘଣ୍ଟା ପାଇଁ ଘରୋଇ ବସ୍ ମାଲିକ ସଂଘ ବସ୍ ବନ୍ଦ କରିଛି। ବର୍ତ୍ତମାନ ସମୟରେ ସିଟି ବସ୍ ସେବାକୁ ବିରୋଧ କରି ଆରମ୍ଭ ହୋଇଛି ଧର୍ମଘଟ। ସିଟି ବସ୍କୁ ଯେଉଁ ରୁଟ୍ ପରମିଟ୍ ଦିଆଯାଇଛି ଏବଂ ସମୟ ଦିଆଯାଇଛି, ତାକୁ ବିରୋଧ କରାଯାଉଛି ଏବଂ ଏହା ବେଆଇନ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଯାତ୍ରୀମାନେ ବସ୍ ଧର୍ମଘଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେମିତି ରହିଛି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରମେଶ, କ'ଣ ପ୍ରଭାବ ପଡ଼ିଛି ବର୍ତ୍ତମାନ ସୁଦ୍ଧା ଏବଂ କେତେ ବସ୍ ଏ ଧର୍ମଘଟରେ ସାମିଲ ହୋଇଛନ୍ତି?
ହଁ ସଂଗ୍ରାମ, ଯେଭଳି ଆଜି କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ମାଲିକ ସଂଘ ତାର ଧର୍ମଘଟ ଡାକରା ଦେଇଛି, 12 ଘଣ୍ଟିଆ ଧର୍ମଘଟ ଆଜି ଡାକରା ଦେଇଛି। ଯେହେତୁ ସିଟି ବସ୍ ଚଳାଚଳକୁ ବିରୋଧ କରିକି, ଯେହେତୁ 100ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ଚଳାଚଳ କରୁଛି କୋରାପୁଟ ଜିଲ୍ଲାରେ, କିନ୍ତୁ ଏଥିମଧ୍ୟରେ 60ରୁ ଉର୍ଦ୍ଧ୍ୱ ସିଟି ବସ୍ ଚଳାଚଳ ଆରମ୍ଭ କଲା। କିନ୍ତୁ ସିଟି ବସ୍ ଯାହା ଘରୋଇ ବସ୍ର ଦାବି ରହିଛି ଯେ ସହର ଭିତରେ ସିଟି ବସ୍ ଚଳାଚଳ କରିବା କଥା, କିନ୍ତୁ ସେ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛି, ଯାହାଫଳରେ ଗାଁ ଗହଳିକୁ ମଧ୍ୟ ଯାତାୟାତ କରୁଛି। ଯାହାଫଳରେ ଘରୋଇ ବସ୍ ଏଠି ତାର ମାଡ଼ ହଉଛି, ତାର ଇନକମରେ ତାର ଶୋଷଣ ହଉଛି, ଯାହାକୁ ବିରୋଧ କରି ବହୁ ଦିନରୁ ଶୀତଳ ଯୁଦ୍ଧ ଚାଲି ଆସିଲା। ବାରମ୍ବାର ଏହାକୁ ନେଇ ଦାବି ଜଣାଇ ଆସୁଛନ୍ତି ଜିଲ୍ଲାପାଳଙ୍କ ପାଖରେ ଏବଂ ଆରଟିଓଙ୍କ ପାଖରେ ମଧ୍ୟ। କିନ୍ତୁ ଏହାକୁ ଧୀରେ ଧୀରେ କେତେବେଳେ ଷ୍ଟ୍ରାଇକ୍ ହଉଥିଲା, କେତେବେଳେ ବନ୍ଦ ହଉଥିଲା, କିନ୍ତୁ ପ୍ରଶାସନ ଅଧିକାରୀ ମଧ୍ୟ ଏହାକୁ ଶୁଣି ନଥିଲେ, ଯାହାକୁ ନେଇକି ଆଜି ସମସ୍ତ ଘରୋଇ ବସ୍ ମାଲିକ ସଂଘ ଏହାକୁ ନେଇକରି ଏକତ୍ରିତ ହୋଇ ସେମାନେ ଧର୍ମଘଟ ଡାକରା ଦେଇଛନ୍ତି, ଯାହାଫଳରେ 12 ଘଣ୍ଟିଆ ଡାକରା ଦେଇଛନ୍ତି, ଯାହାଫଳରେ ଚଳାଚଳ ବନ୍ଦ ହେବା ଫଳରେ ଯାତାୟାତ ବନ୍ଦ ରହିଛି। ଇଭେନ୍ ଅନ୍ୟ କୌଣସି ଗାଡ଼ିକୁ ମଧ୍ୟ ଯାତାୟାତ କରିବା ପାଇଁ ମଧ୍ୟ ବିରୋଧ କରାଯାଇଛି। ଏଭଳି ସ୍ଥିତିରେ ଲୋକମାନେ, ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଆରଟିଓ ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଏ ଧର୍ମଘଟକୁ ବାତିଲ କରାଯିବ ଏବଂ ଲୋକମାନଙ୍କ ସୁବିଧା କିଭଳି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସଫଳ ହୋଇପାରିନି। ଯାହା ଦେଖାଯାଉଛି ଏଇଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଧର୍ମଘଟ ଲାଗି ରହିବ। ଏଭଳି ସ୍ଥିତି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଉପୁଜିଛି। ସଂଗ୍ରାମ।
ରମେଶ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସମୟରେ ଘରୋଇ ବସ୍ ପର୍ଯ୍ୟାପ୍ତ ପରିମାଣରେ ଚାଲୁନି ଏବଂ ଘରୋଇ ବସ୍ରେ କିଛି କର୍ମଚାରୀ ଯାତ୍ରୀଙ୍କୁ ଖରାପ ବ୍ୟବହାର କରିବାର ଅଭିଯୋଗ ମଧ୍ୟ ଆସେ ଏବଂ ମନ ଇଚ୍ଛା ସେମାନେ ଦର ନିର୍ଦ୍ଧାରଣ କରନ୍ତି, ଏମିତି ମଧ୍ୟ ଅଭିଯୋଗ ଆସେ। ଯଦି ସିଟି ବସ୍ ଚାଲୁଛି, ପାରମ୍ପରିକ ଉପାୟରେ ଘରୋଇ ବସ୍ ଚାଲିବା ଦରକାର, ତା ସହିତ ସିଟି ବସ୍ ଚାଲିଲେ ଗୋଟେ ସୁସ୍ଥ ପ୍ରତିଯୋଗିତା ହେବ। ଲୋକଙ୍କୁ ବା ଯାତ୍ରୀଙ୍କୁ ଯେଉଁ ବସ୍ ଭଲ ସୁବିଧା ସୁଯୋଗ ଦେବ, ଭଲ ସର୍ଭିସ ଦେବ, ଯେଉଁ ବସ୍ ଆଗ ଆସିଲା, ଫ୍ରିକୁଏଣ୍ଟଲି ଚଳାଚଳ କଲା, ସେଥିରେ ସେମାନେ ଯିବେ। ତ ଯାତ୍ରୀ ସେବା କେଉଁ ବସ୍ରୁ ପାଇବେ ସେଟା ଯାତ୍ରୀ ନିର୍ଦ୍ଧାରଣ କରିବେ। ତ କାହିଁକି ଘରୋଇ ବସ୍ ମାଲିକ ସଂଘ ତାକୁ ବିରୋଧ କରୁଛି? ସେମାନଙ୍କର ବ୍ୟବସାୟରେ କିଛି ଖରାପ ହେବ, ବ୍ୟବସାୟରେ ଆଞ୍ଚ ଆସିବ, ଏମିତି ଆଶଙ୍କା ସେମାନେ କରୁଛନ୍ତି କି?
ହଁ ସଂଗ୍ରାମ, ଦେଖନ୍ତୁ, ଯେଭଳି କୋରାପୁଟ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଚାରିଆଡ଼େ ଘରୋଇ ବସ୍ ସେବା ଆଗରୁ ଜାରି ରହିଥିଲା, ଚାଲି ଆସିଥିଲା। ଯେଭଳି ସେମାନଙ୍କ ରୁଟ୍ରୁ ନେଇକି ଯାହା ଇନକମ୍ ଥିଲା ତାଙ୍କର ଚାଲି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଟି ବସ୍ ସେବା ପଡ଼ିଲା, ସିଟି ବସ୍ରେ ଉନ୍ନତ ମାନର ସୁବିଧା ଲୋକ ଯାତ୍ରୀଙ୍କୁ ମିଳିପାରିଲା, ସିସିଟିଭିର କ୍ୟାମେରା ମଧ୍ୟ ସେଠି ଲାଗିଛି, ଲୋକମାନେ ସୁରକ୍ଷିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ସରକାର ମଧ୍ୟ ଏଥିପ୍ରତି ଜୋର ଦଉଛନ୍ତି ଯେ କିଭଳି ଲୋକମାନେ, ଯାତ୍ରୀମାନେ ଯାତାୟାତ ସୁରୁଖୁରୁରେ କରିପାରିବେ, ମହିଳାମାନେ ମାନେ ଫ୍ରିରେ ବୁଲି ପାରିବେ, ଯାତାୟାତ କରିପାରିବେ। କିନ୍ତୁ ଘରୋଇ ବସ୍ ସେବାରେ ଆଜି ପର୍ଯ୍ୟନ୍ତ ସେ ସୁବିଧା ମିଳିପାରି ନାହିଁ। କିନ୍ତୁ ଯେହେତୁ ସେମାନେ ଆଗରୁ ସର୍ଭିସ ଦେଇ ଆସୁଥିଲେ ଜିଲ୍ଲାରେ, ଏଭଳି ସ୍ଥିତି ତାଙ୍କର ରହିଥିଲା, ଏହାକୁ ନେଇକି ସେମାନଙ୍କର ଦାନା ପାଣି ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସିଟି ବସ୍ ସେବା ସେଇ ତାଙ୍କର ସୁବିଧାଟାକୁ ଛଡ଼ାଇ ନେଇଛି ବୋଲି ସେମାନେ ବିରୋଧ କରୁଛନ୍ତି। ଆଉ ଯେଭଳି ହିସାବରେ ଯେତିକି ବସ୍ ଆବଶ୍ୟକତା ପଡୁଛି, ବର୍ତ୍ତମାନ ସରକାର ସେତିକି ବସ୍ ଯୋଗାଇ ପାରିନାହାନ୍ତି। ଯଦି ଘରୋଇ ବସ୍ ସେବା ଯଦି ବନ୍ଦ ହୋଇଯାଏ, ତାହେଲେ ମଧ୍ୟ ଅଚଳ ହେଇଯିବ, ଯାତାୟାତ ଠପ୍ ପଡ଼ିଯିବ ଗୋଟେ ପ୍ରକାର। ଆଉ ସିଟି ବସ୍ 60ରୁ ଉର୍ଦ୍ଧ୍ୱ ବସ୍ ବର୍ତ୍ତମାନ ପଡ଼ିଛି, ଆହୁରି ବସ୍ର ଆବଶ୍ୟକତା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାପଡୁଛି, ସରକାର ଆହୁରି ସିଟି ବସ୍ର ସୁବିଧା ଏଇ ଜାଗାରେ କରାଇଦେବେ। ନିଶ୍ଚିତ ରୂପରେ ଆମେ ଏଠୁ ଜାଣିପାରିବା ଯେ ଆଗାମୀ ଦିନରେ ଘରୋଇ ବସ୍ ସେବା ପାଇଁ ଜିଲ୍ଲାରେ ନିଶ୍ଚିତ
ରମେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘରୋଇ ବସ୍ ବନ୍ଦ ଯୋଗୁଁ ଯେଉଁ ଯାତ୍ରୀମାନେ ହଇରାଣ ହେଉଛନ୍ତି, ନିର୍ଦ୍ଦିଷ୍ଟ ସ୍ଥାନକୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏହାର ଏଇ ପରିସ୍ଥିତିର ଫାଇଦା ଉଠାଇ କିଛି ଅଟୋ, ଛୋଟ ଗାଡ଼ି ଏମାନେ ମନ ଇଚ୍ଛା ଦର ଧାର୍ଯ୍ୟ କରିବାର ମଧ୍ୟ କିଛି ଦେଖିବା ପାଇଁ ମିଳୁଛି କି?
ହଁ ସଂଗ୍ରାମ, ସବୁଠୁ ଇଣ୍ଟରେଷ୍ଟିଂ କଥା ଯୋଉଟା ଆପଣ କହୁଥିଲେ ଯେ ବର୍ତ୍ତମାନ ଯୋଉ ଅନ୍ୟ ଅଟୋ ମାନେ ବା ଦୁଇ ଚକିଆ ଯାନ ହଉ ବା ଅନ୍ୟମାନେ ଯୋଉମାନେ କି ଏହାର ଫାଇଦା ଉଠେଇବା କଥା, କିନ୍ତୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଜାମ୍ କରାଯାଇଛି। ଆରଟିଓ ଅଫିସ ସାମ୍ନାରେ ଗାଡି ଶହ ଶହ ଗାଡିକୁ ଅଟକ ରଖାଯାଇଛି, ଯାହାଫଳରେ କୌଣସି ଯାନବାହନ ଯାତାୟାତ କରିପାରୁନାହିଁ। ତାହାକି ଏକ ଜିଲ୍ଲାପାଳଙ୍କ ପାଖରେ ମୁଣ୍ଡ ବଥାର କାରଣ ବର୍ତ୍ତମାନ ଏବେ ସାଜିଛି। କିନ୍ତୁ ଲୋକମାନେ ଏହାକୁ ସିଟି ବସର ସେବାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ ବି ଘରୋଇ ବସ୍ ମାଲିକ ସଂଘର ଏ ଯୋଉ ବନ୍ଦ ଡାକରାକୁ ବିରୋଧ କରୁଛନ୍ତି। କିନ୍ତୁ ଘରୋଇ ବସ୍ ମାଲିକ ସଂଘର ଦବଦବା ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ନେଇ ଏକତ୍ରିତ କରି ଏଇ ଯୋଉ ଆନ୍ଦୋଳନ ଡାକିଛନ୍ତି, ତାକୁ ମଧ୍ୟ ଆଗାମୀ ଦିନରେ ବା ଆଗାମୀ ସମୟରେ କଣ ହବ ତା ଦେଖିବାକୁ ପଡିବ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ।